Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଇ କ୍ୱେଶ୍ଚନଟା ଆସିପାରେ। ତ ଆଜି ଆମେ ଯେଉଁ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ କ୍ୱେଶ୍ଚନଟା ହେଉଛି ବିକାଶ ନମୁନା ବା ମଡେଲ୍ସ ଅଫ୍ ଡେଭଲପମେଣ୍ଟ। ଏଇ ବିକାଶର ନମୁନା ବା ମଡେଲ୍ସ ଅଫ୍ ଡେଭଲପମେଣ୍ଟ କହିଲେ କ'ଣ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ସହିତ ଯଦି ଏ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଚାଲନ୍ତୁ, ଏଇ ବିକାଶର ନମୁନା ବା ମଡେଲ୍ସ ଅଫ୍ ଡେଭଲପମେଣ୍ଟ କହିଲେ କ'ଣ, ତାହା ଆମେ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଜାଣିବା। ତ ଠିକ୍ ସେ ବୁଝିବ ହେଲା, ଯାହା ସବୁ ବି କହିବି। ନିର୍ଦ୍ଦିଷ୍ଟ ତଥା ସମୂହ ଭାବେ ସ୍ୱୀକୃତ ଓ ଗ୍ରହଣୀୟ କୌଣସି ବିକାଶ ନମୁନା ନାହିଁ। ସାଧାରଣତଃ ପ୍ରତ୍ୟେକ ରାଷ୍ଟ୍ର ନିଜର ବିକାଶ ନିମନ୍ତେ ଏକ ଆଦର୍ଶ ବ୍ୟବସ୍ଥାକୁ ଗ୍ରହଣ କରିଥାଏ, ଯାହାକୁ ନମୁନା କୁହାଯାଏ। ନମୁନା କାହାକୁ କୁହାଯାଏ, ଏଇଟା ତୁମେମାନେ ଜାଣିଗଲ। ତାପରେ ଦେଖିବା ଆମେ, ବାସ୍ତବରେ ପ୍ରତ୍ୟେକ ବିକାଶ ନମୁନା ହେଉଛି ଗୋଟିଏ ଗୋଟିଏ ଅର୍ଥନୈତିକ ବିକାଶ ତତ୍ତ୍ୱ। ବହୁଳ ଭାବେ ଗ୍ରହଣୀୟ ତଥା ଆଦର୍ଶ ତତ୍ତ୍ୱଗୁଡ଼ିକ ନମୁନା ରୂପେ ଗ୍ରହଣ କରାଯାଏ, ଯାହା ଅନେକ ରାଷ୍ଟ୍ର ନିଜ ନିଜ କ୍ଷେତ୍ରରେ ପ୍ରୟୋଗ କରନ୍ତି। ତେଣୁ ସବୁ ଅର୍ଥନୈତିକ ବିକାଶ ତତ୍ତ୍ୱକୁ ନମୁନା ରୂପରେ ଗ୍ରହଣ କରାଯାଏ ନାହିଁ। ତେବେ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିକ ଅର୍ଥନୈତିକ ବିକାଶ ତତ୍ତ୍ୱ ରହିଛି, ଯାହା ନମୁନା ରୂପେ ସ୍ୱୀକୃତ ହେବା ନିମନ୍ତେ ଦୃଢ଼ମତ ଉପସ୍ଥାପନା ହୋଇଛି। ସେଗୁଡ଼ିକ ମଧ୍ୟ ବିକାଶ ନମୁନା ରୂପେ ଗ୍ରହଣ କରାଯାଇପାରେ। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ବିକାଶ ତତ୍ତ୍ୱ ବା ନମୁନା ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତ ତୁମେମାନେ ନମୁନା କ'ଣ ଠିକ୍ସେ ଜାଣିଗଲ। ତାପରେ ଆମେ ଦେଖିବା, ଏଇ ବିକାଶର ନମୁନାକୁ ଯେଉଁ କେତେ ଭାଗରେ ବିଭକ୍ତ କରାଯାଇଛି, ଡିଭାଇଡେଡ଼ କରାଯାଇଛି, ତାହା ବର୍ତ୍ତମାନ ଆମେ ଗୋଟିଏ ଗୋଟେଇକି ଦେଖିବା। ତ ପ୍ରଥମଟି ଆମେ ଦେଖିବା ରୋଷ୍ଟରୈଖିକ ପର୍ଯ୍ୟାୟ ନମୁନା। ନା, ଏଇ ରୋଷ୍ଟରୈଖିକ ପର୍ଯ୍ୟାୟ ନମୁନା କ'ଣ, ବର୍ତ୍ତମାନ ଆମେ ତାହା ଦେଖିବା ହେଲା। ଠିକ୍ ସେ ବୁଝ, ମୁଁ ତୁମମାନଙ୍କୁ ଯାହା ସବୁ ବି ଜଣାଉଛି। ଏହି ତତ୍ତ୍ୱ ବା ନମୁନା ଅନୁସାରେ ଆଧୁନିକତା ହାସଲ କରିବା ନିମନ୍ତେ ସବୁ ଦେଶ ବିକାଶର ସମାନ ପର୍ଯ୍ୟାୟ ବା ସ୍ତର ଦେଇ ଗତି କରନ୍ତି। ଅର୍ଥନୀତି ଗୁଡ଼ିକୁ ପ୍ରାଥମିକ, ମାଧ୍ୟମିକ ଓ ତୃତୀୟ କ୍ଷେତ୍ରରେ ବିକାଶ କରାଯାଇପାରେ। ବିକଶିତ ରାଷ୍ଟ୍ରମାନଙ୍କର ଇତିହାସ ଢାଞ୍ଚାଗତ ପରିବର୍ତ୍ତନର ଏକ ସାଧାରଣ ଧାରା ବିଷୟରେ ସୂଚନା ଦିଏ। ଏହି ବିଭିନ୍ନ ପର୍ଯ୍ୟାୟ ବା ସ୍ତର ଗୁଡ଼ିକ ହେଲା ଯଥାକ୍ରମେ, ଏଠାରେ ତୁମେ ଦେଖିପାରୁଛ, ପାରମ୍ପରିକ ସମାଜ ଅବସ୍ଥାରେ ପର୍ଯ୍ୟାୟ, ଉତ୍ଥାନ, ପରିପକ୍ୱତାକୁ ଗମନ। ତାପରେ ଆମେ ନେକ୍ସଟଟା ଦେଖିବା ହେରୋଡୋ ଡମାର ସଞ୍ଚୟ ନମୁନା। ନା, ଏଇଟା କ'ଣ? 1930 ଦଶକରେ ବିକଶିତ ହେରୋଡୋ ଡୋମାର ନମୁନା ଅନୁସାରେ ସାଧାରଣଙ୍କ ସଞ୍ଚୟ ପୁଞ୍ଜି ବା ପାଣ୍ଠି ଯୋଗାଇ ଦିଏ, ଯାହାକୁ ପୁଞ୍ଜି ନିବେଶ ଉଦ୍ଦେଶ୍ୟରେ ଉଧାର ନିଆଯାଏ। ଉଚ୍ଚ ହାରର ସଞ୍ଚୟକୁ ଉଚ୍ଚ ହାର ନିବେଶରେ ବଦଳାଇ ଆତ୍ମନିର୍ଭରଶୀଳ ଅର୍ଥନୈତିକ ବିକାଶ ହାସଲ କରାଯାଇପାରିବ। ତାପରେ ଆମେ ନେକ୍ସଟ ନମୁନା ଦେଖିବା। ତ ନେକ୍ସଟ ନମୁନାଟା ଏଠାରେ ତୁମେ ଦେଖିପାରୁଛ, ଲିୱିସ୍ ଦ୍ୱୈତ କ୍ଷେତ୍ର ନମୁନା। ନା, ଏଇଟା କ'ଣ? ଏଇ ନମୁନା ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ଅତ୍ୟଧିକ ନିର୍ଭର କରିବା ବିଷୟ ସୂଚିତ କରେ। ଆନ୍ତର୍ଜାତୀୟ ବାଣିଜ୍ୟ ଓ ଆଭ୍ୟନ୍ତରୀଣ ବିକାଶ କେତେକ ସ୍ୱଳ୍ପ ବିକଶିତ ଦେଶମାନଙ୍କୁ ବିକଶିତ ଦେଶମାନଙ୍କ ଉପରେ ଅଧିକରୁ ଅଧିକ ଅର୍ଥନୈତିକ ଦୃଷ୍ଟିରୁ ନିର୍ଭର କରାଏ। ପ୍ରଭାବଶାଳୀ ବିକଶିତ ରାଷ୍ଟ୍ରମାନେ ନିଜର ବୈଷୟିକ ତଥା ଶୈଳ୍ପିକ ସୁବିଧା ଦୃଷ୍ଟିରୁ ବିକାଶ କ୍ରୀଡ଼ାର ନୀତିଗୁଡ଼ିକୁ ନିଜର ସପକ୍ଷରେ ରଖି ବିକାଶଶୀଳ ଓ ସ୍ୱଳ୍ପ ବିକଶିତ ରାଷ୍ଟ୍ରମାନଙ୍କୁ ଅଧିକ ନିର୍ଭରଶୀଳତା ନିମନ୍ତେ ବାଧ୍ୟ କରନ୍ତି। ଉଦାହରଣ ସ୍ୱରୂପ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ବିକଶିତ ରାଷ୍ଟ୍ରମାନଙ୍କର ଭୂମିକାକୁ ଦେଖାଯାଇପାରେ। ତ ଏଇଟା ହେଉଛି ଲିୱିସ୍ ଦ୍ୱୈତ କ୍ଷେତ୍ର ନମୁନା। ତାପରେ ଆମେ ନେକ୍ସଟ ନମୁନାଟି ଦେଖିବା। ତ ନେକ୍ସଟ ନମୁନାଟି ହେଉଛି, ଏଠାରେ ତୁମେ ଦେଖିପାରୁଛ, ସୁଷମ ବା ସମତୁଲ ବିକାଶ ନମୁନା। ନା, ଏଇଟା କ'ଣ? ଏଇ ନମୁନା ବା ତତ୍ତ୍ୱ ଅନୁସାରେ ଅର୍ଥନୀତିର ସବୁ କ୍ଷେତ୍ର ଓ ଅଞ୍ଚଳରେ ଏକକାଳୀନ ବହୁ ସଂଖ୍ୟକ ଶିଳ୍ପର ସମ୍ପ୍ରସାରଣ ଘଟିଲେ ପ୍ରତ୍ୟେକ ଅନ୍ୟ ପ୍ରତ୍ୟେକଟି ପାଇଁ ଗୋଟିଏ ବଜାର ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଚୂଡ଼ାନ୍ତ ଦ୍ରବ୍ୟ ଉତ୍ପାଦନ କରୁଥିବା କମ୍ପାନୀ ଗୁଡ଼ିକ ନିଜର କଞ୍ଚାମାଲ ପାଇଁ ଘରୋଇ ଶିଳ୍ପ ଗୁଡ଼ିକ ଉପରେ ନିର୍ଭରଶୀଳ ହେବ। ପରିଣାମତଃ ଏକ ସମୟରେ ସମସ୍ତ କ୍ଷେତ୍ର ଓ ସମସ୍ତ ଅଞ୍ଚଳରେ ବିକାଶ ଘଟିବ। ତ ଏଇଟା ହେଉଛି ସୁଷମ ବା ସମତୁଲ ବିକାଶ ନମୁନା। ତାପରେ ଆମେ ନେକ୍ସଟ ନମୁନାଟି ତଥା ଶେଷ ନମୁନାଟା ଦେଖିବା, ଅସମ ଓ ଅସମତୁଲ ବିକାଶ ନମୁନା। ଏଇଟା କ'ଣ, ବର୍ତ୍ତମାନ ତାହା ଆମେ ଦେଖିବା। ଏହି ତତ୍ତ୍ୱ ଅନୁସାରେ ସବୁ ଶିଳ୍ପରେ ବ୍ୟାପକ ତଥା ସଂଯୋଜିତ ନିବେଶକୁ ପ୍ରୋତ୍ସାହିତ କରିବା ନିମନ୍ତେ ସରକାର ପର୍ଯ୍ୟାପ୍ତ ସମ୍ବଳ ଯୋଗାଡ଼ କରିପାରେ ନାହିଁ। ଏହା ବିଶ୍ୱାସ କରେ ଯେ କେବଳ ମୁକ୍ତ ବଜାର ବିକାଶ ସୃଷ୍ଟି କରିପାରିବ ନାହିଁ।
ତେଣୁ କେତେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପରେ ସରକାରୀ ଯୋଜନା କିମ୍ବା ବଜାରର ହସ୍ତକ୍ଷେପର ଆବଶ୍ୟକତା ରହିଛି। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ପଲିଟିକାଲ ସାଇନ୍ସ J2, ଯେଉଁଟାକି ତୁମମାନଙ୍କର ରହିଅଛି ବିକାଶର ନମୁନା ବା ଏଇ ମଡେଲ୍ସ ଅଫ୍ ଡେଭଲପମେଣ୍ଟ କ'ଣ ଏବଂ ଏଇ ବିକାଶର ନମୁନା ବା ମଡେଲ୍ସ ଅଫ୍ ଡେଭଲପମେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ତା ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଲାଇକ୍ କରିବା ସହିତ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବେ। ନଥବା ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି RK kid official search କରିକି ଜଏନ୍ ହୋଇଯିବେ, ଯାହାଦ୍ୱାରା କି ସମସ୍ତ ପ୍ରକାର PDF ସେଠାରେ ପାଇପାରିବେ ଏବଂ ସମସ୍ତ ପ୍ରକାର PDF ପାଇପାରିବା ସହିତ ସର୍ବପ୍ରଥମେ ସେଠାରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.